ଭାଙ୍ଗିଲା ବିଜେଡି ନେତାଙ୍କ ମୁହଁଫୁଟାଣି। ଫିକା ପଡ଼ିଲା ନବୀନ ସରାଗ। ଯେମିତି ଯାଇଥିଲେ ସେମିତି ହିଁ ଫେରିଲେ। ହସ୍ପିଟାଲ ବାହାରେ ଏପଟ ସେପଟ ହେଲେ, ହୋଟେଲରେ ଖାଇଲେ, ପିଇଲେ, ଶୋଇଲେ, ଆଉ ଦଳବଳରେ ଭୁବନେଶ୍ୱର ଫେରି ଆସିଲେ। କାରଣ ନବୀନଙ୍କୁ ଦେଖା କରେଇ ଦେଲେ ନାହିଁ ଭିକେ ପାଣ୍ଡିଆନ। ଅପରେସନ ପରେ ନବୀନ କେମିତି ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସୁଛି ନା ନାହିଁ, କେମିତି ଦେଖାଗଲେଣି ବିଜେଡି ସୁପ୍ରିମୋ, ଏନେଇ ନବୀନ ଚିକିତ୍ସିତ ହେଉଥିବା ମୁମ୍ବାଇ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲକୁ ଦେଖା କରିବାକୁ ଯାଇଥିଲେ ବିଜେଡିର ପୁରୁଖା ନେତା। ହେଲେ ନବୀନଙ୍କୁ ଦେଖା କରିପାରିନଥିଲେ। କୁହାଯାଉଛି ପାଣ୍ଡିଆନଙ୍କୁ କୁଆଡ଼େ ବବି ଫୋନ୍ କଲେ। କଥା ହେବା ପରେ ବବିଙ୍କ ଫୋନ୍ରୁ ପାଣ୍ଡିଆନଙ୍କୁ ଭିଡ଼ିଓ କଲ୍ ଲାଗିଲା। ଭିଡ଼ିଓ କଲ୍ରେ ନିଜ ନେତାଙ୍କୁ ଦେଖି ଖୁସି ହେଲେ। ଏହାଛଡ଼ା ସେମାନଙ୍କ ପାଖରେ କିଛି ଆଉ ଚାରା ହିଁ ନଥିଲା। ଯେଉଁ ନେତାମାନେ ଯାଇଥିଲେ ନବୀନଙ୍କୁ ଦେଖା କରିପାରିଲେ ନାହିଁ, ସେମାନଙ୍କ ଭିତରେ ଅସନ୍ତୋଷ ଏବେ ଚରମ ସୀମାରେ ପହଞ୍ଚିଛି। ଯଦିଓ ସର୍ବସମ୍ମୁଖରେ କେହି କିଛି କହିପାରୁନାହାନ୍ତି, ହେଲେ କୁହାକୁହି ହେଉଛନ୍ତି ଯେ ଏତେ ଦୂରରୁ ଆମେ ଆସିଥିଲୁ କ'ଣ ନବୀନଙ୍କୁ ଏମିତି ଦେଖିବା ପାଇଁ? ଭୁବନେଶ୍ୱରରେ ଥାଇ ଏଭଳି ଭିଡ଼ିଓ କଲ୍ରେ ଦେଖା ହୋଇପାରିନଥାନ୍ତା କି? ଭିତରେ ଭିତରେ କୁଆଡ଼େ କିଛି ନେତାଙ୍କ ରାଗ ପଞ୍ଚମରେ। ନବୀନଙ୍କୁ ଦେଖା କରିପାରିନାହାନ୍ତି, ଭିଡ଼ିଓ କଲ୍ରେ କେବଳ ଦେଖିଛନ୍ତି। ଏକଥା ଜଣାପଡ଼ିବା ପରେ ଯେଉଁ କେତେଜଣ ମୁମ୍ବାଇ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ, ଏବେ ସେମାନଙ୍କ ପାଣି ଫାଟିଯାଇଛି, ମନ ବଦଳିଗଲାଣି। ସେମାନେ ମଧ୍ୟ କହିଲେଣି ଯେ ଯଦି ଆମ ନେତାଙ୍କୁ ସିଧାସଳଖ ଦେଖା କରିପାରିବୁ ନାହିଁ, ତାହେଲେ ଯିବୁ କାହିଁକି? ଏ ଖବର ଚହଟିବା ପରେ ଦଳ ଭିତରେ ଆହୁରି ଅସନ୍ତୋଷ ବଢ଼ିଥିବା ଶୁଣାଗଲାଣି। ମୁମ୍ବାଇ ଯାଇଥିବା ନେତାଙ୍କ ନେତୃତ୍ୱ ନେଉଥିଲେ କୁଆଡ଼େ ବବି ଦାସ। ପ୍ରଣବ ପ୍ରକାଶ ଦାସଙ୍କୁ ଭରସା କରି ଏ ସମସ୍ତେ ନବୀନଙ୍କୁ ଦେଖା କରିବାକୁ ଯାଇଥିଲେ। ହେଲେ ସବୁ ଫସର ଫାଟିଛି। ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା ତାହା ଏବେ ସତ ହୋଇଛି। ଦଳ ପରାଜୟ ପରେ ମଧ୍ୟ ପାର୍ଟି ଭିତରେ ପାଣ୍ଡିଆନଙ୍କ ପ୍ରାଦୁର୍ଭାବ ଏବେ ବି ରହିଛି। ତାଙ୍କ ହିସାବରେ ସବୁକିଛି ଚାଲିଛି। ଏଠି ପ୍ରଶ୍ନ ଉଠୁଛି ଯେ ଯଦି ବବି ଏମାନଙ୍କୁ ନେଇ ମୁମ୍ବାଇ ଯାଇଥିଲେ, ତାହେଲେ କାହିଁକି ନବୀନଙ୍କୁ ଦେଖା କରାଇଲେ ନାହିଁ? ଯଦି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଗୁରୁତର ଅଛି, ତାହେଲେ ଭୁବନେଶ୍ୱର ଛାଡ଼ିବା ପୂର୍ବରୁ କାହିଁକି ମନା କଲେ ନାହିଁ ପାଣ୍ଡିଆନ? ବବି ଏହିସବୁ ନେତାଙ୍କୁ ନେଇ ନବୀନଙ୍କୁ ଦେଖା କରାଇ ନପାରିବା ପଛରେ କିଛି ଭିନ୍ନ ଉଦ୍ଦେଶ୍ୟ ନୁହେଁ ତ? ବବି ସମସ୍ତ ନେତାଙ୍କୁ ନେଇ ମୁମ୍ବାଇ ହସ୍ପିଟାଲ ଯିବେ, ନବୀନଙ୍କୁ ସେମାନେ ଭେଟିପାରିବେ ନାହିଁ। ଶେଷରେ ବବିଙ୍କ ମୋବାଇଲରୁ ହିଁ ପାଣ୍ଡିଆନଙ୍କୁ ଭିଡ଼ିଓ କଲ୍ କରାଯିବ। ଏହା ପଛରେ କିଛି ଅଭିସନ୍ଧି ଥିବା ଗନ୍ଧ ବାରିଲେଣି ମୁମ୍ବାଇ ଯାଇ ସୁଖା ସୁଖାରେ ଫେରିଥିବା କିଛି ନେତା। ଅନ୍ୟ ଦିଗଟି ହେଉଛି ଏହା ଯେ ନବୀନଙ୍କୁ ପାଣ୍ଡିଆନ ଛାଡ଼ିବେ ନାହିଁ, ଶେଷ ସମୟ ପର୍ଯ୍ୟନ୍ତ ତାଙ୍କ ପାଖରେ ହିଁ ରହିବେ। ଦଳର ଯେତେ ବଡ଼ ନେତା ହୁଅନ୍ତୁ ନା କାହିଁକି, ଯଦି ନବୀନଙ୍କୁ ଭେଟ କରିବାର ଅଛି, ପାଣ୍ଡିଆନଙ୍କ ଇସାରାରେ ହିଁ ଭେଟିପାରିବେ। ଯେଉଁ ନେତାମାନେ ମୁମ୍ବାଇ ଯାଇଥିଲେ, ସେମାନେ ଏବେ ନିଶ୍ଚିତ ଭାବେ ଜାଣିସାରିବେଣି ଯେ ବିଜେଡି ଓ ନବୀନଙ୍କୁ ନିଜ ଅକ୍ତିଆରକୁ ନେଇ ସାରିଲେଣି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଏହାପରେ ମଧ୍ୟ ଯଦି ସେହି ନେତାମାନେ ମୁହଁ ଖୋଲିବେ ନାହିଁ, ସେମାନଙ୍କୁ କ'ଣ କୁହାଯାଇପାରେ? ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ବୟସାଧିକ କାରଣରୁ ସେ ସର୍ଭାଇକାଲ ଆର୍ଥାରାଇଟିସ୍ ରୋଗରେ ପୀଡ଼ିତ। ଏହାର ଚିକିତ୍ସା ପାଇଁ ମୁମ୍ବାଇ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲକୁ ଯାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏକ ବରିଷ୍ଠ ଡାକ୍ତରୀ ଟିମ୍ ନବୀନଙ୍କ ଅପରେସନ କରିଛନ୍ତି। ଅପରେସନର ସପ୍ତାହେ ପରେ ତାଙ୍କୁ ଡିସଚାର୍ଜ କରାଯିବ ବୋଲି କୁହାଯାଇଥିଲା। ସଫଳ ଅସ୍ତ୍ରୋପଚାର ପରେ ନବୀନଙ୍କୁ ଦେଖା କରିବାକୁ ଯାଇଥିଲେ ବିଜେଡି ନେତା ଚନ୍ଦ୍ରଶେଖର ସାହୁ, ପ୍ରଣବ ପ୍ରକାଶ ଦାସ, ଅଶୋକ ପଣ୍ଡା, ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ବଳବନ୍ତରାୟ, ମାନସ ମଙ୍ଗରାଜ, ସୁଶାନ୍ତ ରାଉତ, ସଞ୍ଜୀବ ମଲ୍ଲିକ, ବିଶ୍ୱରଞ୍ଜନ ମଲ୍ଲିକ ଓ ବିକ୍ରମ ପଣ୍ଡା। ଏମାନେ ସମସ୍ତେ ଦେଖା କରିବା ପାଇଁ ହସ୍ପିଟାଲରେ ପହଞ୍ଚିବା ବେଳେ ପାଣ୍ଡିଆନଙ୍କ ଇସାରାରେ ନବୀନଙ୍କୁ ଦେଖା କରିପାରିନଥିଲେ। ଶେଷରେ ଭିଡ଼ିଓ କଲ୍ରେ ହିଁ ମନ ବୁଝାଇବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ବଡ଼ ଖବର।